ଆମ ସପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ତ ଦିୱାଲି ସମସ୍ତେ ଜାଣିଛନ୍ତି। ସବୁଠୁ ଫେଭରେଟ୍ ମୋତେ, ଯେତେ ଫେଷ୍ଟିଭାଲ ଅଛି ସବୁଠୁ ମୋତେ ଦିୱାଲି ବହୁତ ହି ଭଲ ଲାଗେ। ତ ମୁଁ ଆଜି ପୁରା ଡେ ପୁରା ବିଜି ଥାଏ ଆଉ ଏବେ ହିଁ ଇଭିନିଂରେ ରେଡି ହେଇକି ବାହାରିଛି। ତ ହୋଲ୍ ଡେ ମୁଁ କାହିଁକି ବିଜି ଥିଲି, କ'ଣ କରୁଥିଲି, ଆପଣମାନେ ତ ଦେଖିପାରୁଥିବେ। ଏଠି ସବୁ ଏତେ ସବୁ କରିବା ପାଇଁ ମୋତେ ବହୁତ ହି ଟାଇମ୍ ଲାଗିଥିଲା। ତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଫ୍ଲାସବ୍ୟାକ୍କୁ, ମୁଁ ଆଜି ମର୍ଣ୍ଣିଂରୁ କ'ଣ କରୁଥିଲି ଦିନ ସାରା ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ଏତିକ ଯାକ ଫୁଲ ଆସିଯାଇଛି। ମୁଁ ଏବେ ଯାଉଛି ତାକୁ ସେପାରେଟ୍ କରିବି ଆଉ ତାକୁ ପୁରା ଛିଡ଼େଇକି ଗୁଣ୍ଡ ଗୁଣ୍ଡ କରିବି। ତାପରେ ମୁଁ ଯାଇକି ବାହାରେ ରଙ୍ଗୋଲି ପକେଇବି। ପ୍ରତିବର୍ଷ ଭଳି ମୁଁ ଫୁଲ ରଙ୍ଗୋଲି ବାହାରେ ପକେଇବି ଆଉ ଭିତରେ ମୁରୁଜରେ ପକେଇବି। ତ ଏବେ ମୋର ଷ୍ଟାର୍ଟ ହେଇଯିବ। ତ ଅଧଘଣ୍ଟା ପାଖାପାଖି ଲାଗିବ ଖାଲି ଫୁଲ ରେଡ଼ି କରିବା ପାଇଁ। ଏତିକ ଫୁଲ ମୁଁ ଗୁଣ୍ଡ କରିଦେଇଛି, ଅରେଞ୍ଜ ଆଉ ୟେଲୋ। ଆଉ ଏତେ ସାରା ଅଛି। ଆଉ ଏଥିରେ ପିଙ୍କ ଆଉ ହ୍ୱାଇଟ୍ କଲର୍ର ସେବତୀ ଅଛି। ମୁଁ ତାକୁ ସେମିତି ସିଙ୍ଗଲ ସିଙ୍ଗଲ ଡେକୋରେଟ୍ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଏବେ ଡେକୋରେଟ୍ କରୁଛି। ଆଜି କ'ଣ ମୋ ମାଇଣ୍ଡରେ ତ ଏବେ ଯାଏଁ କିଛି ନାହିଁ। ଦେଖାଯାଉ କ'ଣ ଡିଜାଇନ୍ ଆସୁଛି। କରିବା ପାଇଁ ବସି ପଡ଼ିଛି। ଏଠି ଗୋଟେ ବଡ଼ ରଙ୍ଗୋଲିଟେ କରିବି। ଏତେ ସବୁ ମାର୍କେଟରୁ ସବୁ ଏଗୁଡ଼ା ସବୁ ଧରିକି ଆସିଛି ରଙ୍ଗୋଲି ପକାଇବା ପାଇଁ। ମୁଁ ସବୁବେଳେ ହାତରେ ପକାଏ, କିନ୍ତୁ ମୁଁ ଦେଖିଲି ଏଥର ସମସ୍ତେ ଏଗୁଡ଼ା ବୋହି ନେଇଯାଉଛନ୍ତି। ମୁଁ ବି ଧରିକି ପଳେଇ ଆସିଛି, କିନ୍ତୁ ୟୁଜ୍ ଜଣା ନାହିଁ ମୋତେ। ଦେଖାଯାଉ କେତେ ବାଟ ଯାଉଛି।
ହାତରେ କରିଦେବି। ଏ ଯନ୍ତ୍ରପାତି ଥାଉ, ମୁଁ ହାତରେ ଜଲ୍ଦି ଜଲ୍ଦି ପକେଇଦେବି।
ଏବେ ମୟୂର, ମୟୂରୀ ଆଉ ଦୀପ ବନିଗଲା। ତାପରେ ତା ତଳ ଡିଜାଇନ୍ ଗୁଡ଼ାକ ସବୁ ବନିବ। ଏତେ ଜୋରେ ପବନ ହେଉଛି, ସବୁ ଉଡ଼ି ଯାଉଛି। ଏବେ ଅଲମୋଷ୍ଟ ଡନ୍। ଆଉ କିଛି ଟିକେ ଫିନିସିଂ ପାଇଁ କିଛି କରିବା। କେମିତି ଲାଗୁଛି? ଭଲ ଲାଗୁଥିବ ନା? ଭଲ ତ ଲାଗୁଛି। ଆଉ କେହି ନ କୁହନ୍ତୁ, ମୁଁ ନିଜେ ନିଜେ କହିଦେବି। ଫାଇନାଲି ମୋ ରଙ୍ଗୋଲି ସରିଲା। କେମିତି ହେଇଛି? ଭଲ ଲାଗୁଥିବ ଭାବୁଛି। ଟିକେ ବଙ୍କା ଟଙ୍କା ହେଇଯାଇଛି ଏପଟ ସେପଟ। ଘରେ ମୁଁ ରଙ୍ଗୋଲି ପକେଇ ଦେଇକି ପଳେଇ ଆସିଛି। ଏବେ ମୁଁ ଫୁଲ ଆଣିକି ଆସିଛି, ଦୁଆରେ ପକେଇବି। ସେପଟେ ମୋ ଦିଆଟା ରେଡ଼ି ହେଇଗଲା ଦୀପ ବସାଇବା ପାଇଁ। ଆଉ ଏପଟେ ମୋର ସ୍ୱସ୍ତିକଟା ରେଡ଼ି ହେଇଯାଇଛି। ଏଠି ମୁଁ କଳସ ବସେଇବି ଆଉ ଦୀପ ବସେଇଦେବି ଟିକେ ଟିକେ। ଆଉ କେମିତି ଲାଗିଲା ଦୁଇଟା ଯାକ? କର୍ଣ୍ଣର ସଜା ହେଉଛି, ଦୀପ ଜାଳିବ ଏଠି। ଆମ ବଡ଼ ବଡ଼ିଆ ଟେକିବା ପାଇଁ ତୁଳା ଦୀପ ବତି ରେଡ଼ି ହେଇଯାଇଛି। ଆମେ ପୁରା ଫ୍ୟାମିଲି ଆଜି ୟେଲୋ ଗ୍ରୀନ୍ କମ୍ବିନେସନରେ ଅଛୁ। କେମିତି ଦେଖାଯାଉଛୁ କମେଣ୍ଟରେ ଜଣେଇବେ।
वो ही नहीं, पहले स्टेप जो छोटा स्टेप था।
ବଡ଼ବଡ଼ିଆ ହେ ଗଙ୍ଗା ଯା ଗୟା ଯା 22 ପାହାଚେ ଗଡ଼ଗଡ଼ଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ସନ୍ଧ୍ୟାରେ ଆସି ଆଲୁଏ ଯାଅ। ବଡ଼ବଡ଼ିଆ ହେ ଗଙ୍ଗା ଯା ଗୟା ଯା 22 ପାହାଚେ ଗଡ଼ଗଡ଼ଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା, ସନ୍ଧ୍ୟାରେ ଆସି ଆଲୁଏ ଯା। ଆରିଆନ ଆହାନ ଡରୁଛନ୍ତି ତ ଆମେ ଏଥିପାଇଁ ଏକୁଟିଆକୁ ପଳେଇ ଆସିଛୁ। ଏଠି ଗୋଟେ ଫ୍ୟାମିଲି ଫୁଟଉଛନ୍ତି ଆଉ ଆମେ। ଆହାନ ଡରିକି ତା ଜେଜିମା କାଖରେ। ଆହାନ ଡରିକି ଆଉ ଓହ୍ଲଉନି। ଆରିଆନ, ଯା ବାପା ପାଖକୁ ଯା।
ଦେଖିବା, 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 ଧର ଧରେ, ଧରେ ଧରେ।
ଏଇଠି ମାମା କେମିତି ଧରୁଛି, ଏଇଠି ମାମା କେମିତି ଧରିଛି, ଏଇଠି ମାମା କେମିତି ଧରିଛି। ପଳଉଛି, ଡରିକି ପଳଉଛି, ଭୁଲି ଗଲେଣି ସବୁ। ଚିରୁ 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 ଚିରୁ। ଆଉ ଡରିକି ନ ଓହ୍ଲେ।
ଧରିଥା, ଧରିଥା, ଧରିଥା।
No, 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 no.
ଆମେ ସବୁ ଏବେ ଡିନର ପାଇଁ ପଳେଇ ଆସିଛୁ, ପୁରା ଫ୍ୟାମିଲି। ଗୁଣ୍ଡୁଲି, ଗୁଣ୍ଡୁଲି ହାପି ଦିୱାଲି କହୁଛି ସମସ୍ତଙ୍କୁ, ହାପି ଦିୱାଲି କହୁଛି। ଆମର ଏବେ ଖିଆ ପିଆ ସରିଲା। ଏଠି କାଳୀ ପୂଜା ହଉଛି। ଆମେ ଖାଇସାରିକି ଏବେ ଆସିକି ପହଞ୍ଚି ଯାଇଛୁ। ବଢିଆ ହେଇଛି ନା?
ବଢିଆ ଲାଗିଲା।
ଇଏ ଛୁଆ କଣ ହଉଛନ୍ତି ପଡିଆ ଦେଖିକି? ଆଉ ଭାଗ ଭାଗ, ଚାଲ ଚାଲ ଚାଲ, ପଳେଇଲେ ପଳେଇଲେ, ଚାଲ ଚାଲ। ଏଇଠି ମଣ୍ଡପଟା, ସେଠି ଠାକୁର ବସିଛନ୍ତି। ଦିୱାଲି ସରିଗଲା, ଦିୱାଲି ପରର ଦୃଶ୍ୟ ଦେଖନ୍ତୁ। ରାତି ଆସିକି 1 ବାଜିଲାଣି, ଆମେ ଘରକୁ ଫେରୁଛୁ। କ'ଣ ଏଇ ଅବସ୍ଥା ହେଇଛି! କାଲି ଯିଏ ସଫା କରିବାକୁ ଆସିବେ, ଆମକୁ କେତେ ଗାଳି ଦେବେ। ପୁରା ଧୂଆଁ, ଆଉ ଦେଖାଯାଉନି ଆକାଶ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ, ବାଏ ବାଏ।